ଫୁଲକୋବି ଆଳୁ ଭଜା। ଏମିତି ତ ଆପଣମାନେ ଫୁଲକୋବି ଆଳୁକୁ ଭିନ୍ନ ଭିନ୍ନ ଷ୍ଟାଇଲରେ ବନେଇଥିବେ, କିନ୍ତୁ ଏମିତି ଥରେ ନୂଆ ଉପାୟରେ ବନାନ୍ତୁ, ଦେଖିବେ ପୁରା ଜବରଦସ୍ତ ଟେଷ୍ଟ ଲାଗିବ। ଆଜିର ଏହି ଫୁଲକୋବି ଆଳୁଟି ଆମେ ବିନା ପିଆଜ ରସୁଣ ଦେଇ ବନେଇବା। ତେବେ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ଜାଣିପାରିବେ। ନମସ୍କାର, କିରଣ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଏହି ସୁଆଦିଆ ଫୁଲକୋବି ଆଳୁ ଭଜାଟି ବନେଇବା ପାଇଁ ପ୍ରଥମେ ମୁଁ ନେଇଛି ଏଠି ଗୋଟିଏ 200 ଗ୍ରାମର ଫୁଲକୋବିକୁ। ଏବେ ଫୁଲକୋବିର ପତ୍ରଟିକୁ ବାହାର କରିବା। ତାପରେ ଏହିପରି ତା ପାଖୁଡ଼ାଟିକୁ ଛୋଟ ଛୋଟ କରି ବାହାର କରିବା। ଆଜିର ଏହି ଫୁଲକୋବିର ଭଜାଟି ପ୍ରସ୍ତୁତ କରିବା ପାଇଁ ଏଠି ଫୁଲକୋବିଟି ଛୋଟ ଛୋଟ ପିସେସରେ କାଟିବା। ତେବେ ଦର୍ଶକ ବନ୍ଧୁ, ଆଜି ଯଦି ରେସିପିଟି ଆପଣମାନଙ୍କୁ ପସନ୍ଦ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରି ନେବେ। ଏଇଠି ଦେଖନ୍ତୁ, ମୁଁ ସବୁତକ ଫୁଲକୋବିକୁ ଏହିପରି କାଟି ନେଇଛି। ଏବେ କାଟି ରଖିଥିବା ଫୁଲକୋବିକୁ ପାଣିରେ ପକାଇ ଭଲ ଭାବରେ ଧୋଇବା। ତାପରେ ଫୁଲକୋବିକୁ ଆମେ ଗରମ ପାଣିରେ ସିଝେଇବା। ଏଥିପାଇଁ ଗ୍ୟାସ୍ ଉପରେ ବସେଇଛି ମୁଁ ଗୋଟିଏ କଡ଼େଇ। ସେଥିରେ ମୁଁ କିଛି ପାଣିକୁ ଗରମ କରିଛି। ପାଣିଟି ଗରମ ହେଲା ପରେ ଆମେ ସେଥିରେ ଏଡ଼୍ କରିବା ଗୋଟିଏ ଚାମଚ ହଳଦୀ ଗୁଣ୍ଡ। ତାପରେ କାଟି ରଖିଥିବା ଫୁଲକୋବିକୁ ଆମେ ସେଥିରେ ଏଡ଼୍ କରିବା। ଯେହେତୁ ଫୁଲକୋବିଟି ଚାଷ ସମୟରେ ତା ଉପରେ ବିଭିନ୍ନ ପ୍ରକାର ରାସାୟନିକ ଔଷଧ ବ୍ୟବହାର ହୋଇଥାଏ ଏବଂ ଫୁଲକୋବିରେ ପୋକ ମଧ୍ୟ ଥାଏ, ସେଥିପାଇଁ ଆମେ ହଳଦୀ ପାଣିରେ ଫୁଲକୋବିଟି 2 ମିନିଟ୍ ପର୍ଯ୍ୟନ୍ତ ସିଝେଇବା। ଏଇଠି ଦେଖନ୍ତୁ, 2 ମିନିଟ୍ ପରେ ଆମର ଫୁଲକୋବିଟି ସିଝି ଯାଇଛି। ଏଥର ଏହାକୁ ପ୍ଲେଟକୁ ବାହାର କରିନେବା। ଏଥର ଚାଲନ୍ତୁ, ଏହି ଭଜା ପାଇଁ ଆମେ ଗୋଟିଏ ମସଲା ପ୍ରସ୍ତୁତ କରିବା। ପ୍ରଥମେ ଗୋଟିଏ ଗ୍ରାଇଣ୍ଡର ଜାର୍ରେ ଗୋଟିଏ ଚାମଚ ଏଡ଼୍ କରିବା ଗୋଟା ଧନିଆ। ତାପରେ ଆମେ ସେଥିରେ ଏଡ଼୍ କରିବା ଗୋଟିଏ ଚାମଚ ଜିରା। ଆଉ ସେଥିରେ ଦେଇଦେବା ଆମେ ଅଧା କପ୍ ଚିନାବାଦାମ। ଚିନାବାଦାମକୁ ମୁଁ ଭାଜି ତାର ଚୋପା ବାହାର କରିନେଇଛି। ଆଉ ସେଥିରେ ଏଡ଼୍ କରିବା 3ଟି ଶୁଖିଲା ଲଙ୍କା। ଆଉ ଦେବା କିଛି କଟା ଟମାଟୋ। ଏବେ ସେଥିରେ ଅଳ୍ପ ପାଣିକୁ ଦେଇ ଏହି ସବୁକୁ ଫାଇନ୍ କରି ବାଟି ନେଇ ଆସିବା। ଏଥର ଦେଖନ୍ତୁ, ଆମ ଭଜା ପାଇଁ ମସଲାଟି ରେଡ଼ି। ଏହାକୁ ରଖିବା ସାଇଡ଼ରେ। ଯିବା ନେକ୍ସଟ ଷ୍ଟେପକୁ। ପ୍ରଥମେ ଗ୍ୟାସ୍ ଉପରେ ବସାଇବା ଗୋଟିଏ କଡ଼େଇ। କଡ଼େଇ ଗରମ ହେଲେ ଆମେ ସେଥିରେ ଏଡ଼୍ କରିବା 2 ଚାମଚ ରିଫାଇନ୍ ତେଲ। ତେଲଟି ଗରମ ହେଲା ପରେ ଆମେ ସେଥିରେ ଏଡ଼୍ କରିବା ଗୋଟିଏ ଚାମଚ ଜିରା। ଜିରାଟି ଫୁଟିଲା ପରେ ଆମେ ସେଥିରେ ଏଡ଼୍ କରିବା ବାଟି ରଖିଥିବା ମସଲାକୁ। ତା ସହିତ ଗ୍ରାଇଣ୍ଡର ଜାରିକୁ ଧୋଇ ଅଳ୍ପ ଟିକେ ପାଣିକୁ ତାହିଁରେ ଏଡ଼୍ କରିବା। ଏବେ ଏହିସବୁକୁ 2ରୁ 3 ମିନିଟ୍ ଭଲ ଭାବରେ କଷିବା। ଏଇ ଦେଖନ୍ତୁ, ମସଲାଟି ଭଲ ଭାବରେ କଷି ହୋଇଯାଇଛି। ଏବେ ଆମେ ସେଥିରେ ଏଡ଼୍ କରିବା କାଟି ରଖିଥିବା ଆଳୁକୁ। ତାପରେ ଆମେ ସେଥିରେ ଏଡ଼୍ କରିବା ଗୋଟିଏ ଚାମଚ କାଶ୍ମୀରୀ ରେଡ଼୍ ଚିଲି। ଆଉ ପକାଇବା ହାଫ୍ ଚାମଚ ହଳଦୀ ଗୁଣ୍ଡ। ଆଉ ପକାଇବା ସ୍ୱାଦ ଅନୁସାରେ ଲୁଣ। ଶେଷରେ ଦେବା ଗୋଟିଏ ଚାମଚ ଗରମ ମସଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଆଳୁ ମସଲାକୁ ଭଲ ଭାବରେ କଷି ନେବା, ଯେମିତିକି ଆମର ଆଳୁ ମସଲାଟି ଭଲ ଭାବରେ ଭାଜି ହୋଇଯିବ। 2-3 ମିନିଟ୍ ପରେ ଦେଖନ୍ତୁ, ଆଳୁ ମସଲା ସହିତ ଭଲ ଭାବରେ ଭାଜି ହୋଇଯାଇଛି। ବାସ୍, ଏହି ସମୟରେ ଆମେ ଏଡ଼୍ କରିବା ସିଝେଇ ରଖିଥିବା ଫୁଲକୋବିକୁ। ଏବେ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମରେ ରଖି ଫୁଲକୋବିକୁ ଆଳୁ ସହିତ ଆଉ ଟିକେ କଷି ନେବା ଏବଂ ସିଝିବା ପାଇଁ ଘୋଡ଼େଇ କରି ଛାଡ଼ିଦେବା। 2-3 ମିନିଟ୍ ପରେ ଦେଖନ୍ତୁ, ଆମର ଆଳୁ ଫୁଲକୋବି ଭଜାର ଫାଇନାଲ୍ ଲୁକ୍ଟି ଏକଦମ ରେଡ଼ି। ତେବେ ଦର୍ଶକ ବନ୍ଧୁ, ଥରେ ଏହିପରି ଆଳୁ ଫୁଲକୋବିର ଭଜାଟି ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର ବି କରନ୍ତୁ। ଆଉ ଏହିପରି ନୂଆ ନୂଆ ଓଡ଼ିଆ ରେସିପି ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ରହୁଛି, ପୁଣି ଆସିବି ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।